ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନମଣ୍ଡଳୀ ବରିଷ୍ଠ କାର୍ଯ୍ୟକର୍ତ୍ତା ନିର୍ବାଚନ ମଣ୍ଡଳ ସ୍ତରୀୟ କର୍ମୀସମ୍ମିଳନୀ। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଧୀନ ଗୋଡ଼ଭଗା ଗୋଲକନଗରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି କର୍ମୀସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ଇଞ୍ଜିନିୟର ଭରତ ବେହେରାଙ୍କ ନେତୃତ୍ୱରେ ଏହି କର୍ମୀସମ୍ମିଳନୀରେ ଅତାବିରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି କର୍ମୀ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସୁନନ୍ଦା ମେହେର, ବିକ୍ରମ ଭୋଇ, ସରୋଜ ଖମାରୀ, ବୀରେନ୍ଦ୍ର ହୋତା, ସରୋଜ ପ୍ରଧାନ, କୁମାରୀ ଚମ୍ପେଶ୍ୱର ସାହୁଙ୍କ ସମେତ ନିର୍ବାଚନ ମଣ୍ଡଳୀର 45ଟି ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଆଗାମୀ 2024 ନିର୍ବାଚନରେ ବିଜେପି ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିପାରିବ, ସେ ସମ୍ପର୍କରେ ଆଲୋଚନା କରିବାର ସହ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁନନ୍ଦା ମେହେର ସରକାରଙ୍କୁ କଡ଼ା ଟକ୍କର ସହ ସରକାରଙ୍କ ଯେତେ ସବୁ ଯୋଜନା ସବୁ ବାଟମରଣା ହେବା ସହ ଗାଁକୁ ଗାଁ ମା, ଗାଁକୁ କାମ, ମାକୁ ସମ୍ମାନ ଦେଉଥିବା ନାରା ରାଜ୍ୟ ସରକାର କ'ଣ ଭୁଲିଗଲେ କି? ଆମ ଟଙ୍କା ଆମକୁ ଦେଇ ଋଣୀ କରିଦେଲେ ସରକାର। ସ୍କୁଟି ନାଁରେ ଯେ କେତେ ଲୋଭ ଦେଖାଇ ଆମକୁ ଦେଲେ, ପୁଣି ନେଲେ, ଏବେ କହୁଛ ସ୍ୱାବଲମ୍ବୀ। ଗାଁ ଗାଁରେ ମଦ ଭାଟି, ସବୁ ଜାଗାରେ ଗ୍ରୁପ୍ ପାର୍ଟି। ରାଜ୍ୟ ସରକାର ତମେ ଭୋଟ ନାଁରେ ଏତେ କରୁଛ କଳି, ପୁଣି କହୁଛ ସ୍ୱାବଲମ୍ବୀ। ଜବାବ ଦିଅନ୍ତୁ ସରକାର ବୋଲି, ଜବାବ ଦିଅନ୍ତୁ ସରକାର ବୋଲି କଡ଼ା ସମାଲୋଚନା କରିଥିବା ବେଳେ ସେପଟେ କିନ୍ତୁ ଭରତ ବେହେରା ଭାରତୀୟ ଜନତା ପାର୍ଟି ମୂଳରୁ କିପରି ଦୃଢ଼ ହେବ ଓ ଆଗାମୀ 2024 ନିର୍ବାଚନରେ କିପରି ଅତାବିରାରେ ବିଜୟ ଲାଭ, କିପରି ବିଜେପି ଜୟଲାଭ ହେବ ବୋଲି କହିବାର ସହ କେନ୍ଦ୍ର ସରକାର ଯୋଜନା ଦେଲା, ଯୋଜନାକୁ ତମେ ରାଜ୍ୟ ସରକାର ଭୁଆଁ ବୁଲାଇ ତମ ନାଁ ଦେଉଛ କାହିଁକି? କଡ଼ା ଟକ୍କର ସହ ଲଢ଼େଇ ହେବ ଓ ଅତାବିରାରେ ପୁଣି ପଦ୍ମ ଫୁଟିବ ବୋଲି କହନ୍ତି। ଯଦି ସଠିକ୍ ନେତାଙ୍କୁ ନିକଟ ଦିଆଯାଏ, ଯଦି ସଠିକ୍ ନେତାଙ୍କୁ ଟିକଟ ଦିଆଯାଏ, ତେବେ ଜିତ୍ ସୁନିଶ୍ଚିତ ବୋଲି କହନ୍ତି ବିରୋଧୀ। ତେବେ ଦେଖାଯାଉ ଅତାବିରା ମାଟିକୁ 2024 ନିର୍ବାଚନରେ ପଦ୍ମ ଫୁଟୁଛି ନା ଶଙ୍ଖ ବାଜୁଛି, ତାହା ଯେ ଦେଖିବାର କଥା। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିକ୍ରମ ଭୋଇ, ମୁଇଁ ରେମଣ୍ଡାରେ ଭାରତୀୟ ଜନତା ପାର୍ଟିର ବହୁତ ସିନିୟର କାର୍ଯ୍ୟକର୍ତ୍ତା। ମୁଇଁ ତ ମୋର କ୍ୟାରିୟର ଭିତରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଥିଲି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବି ଥିଲି, ଆର୍ ଇହାନି ବି ସକ୍ରିୟ ଭୂମିକା ନେଇଛେଁ ଭାରତୀୟ ଜନତା ପାର୍ଟିନୁ। ଆଉ ଇନକେ ଆମେ ମେନ୍ କଥା ହଉଛେ, ଭାରତୀୟ ଜନତା ପାର୍ଟିରେ ଆମର ଯେନ୍ଟା ଅନୁଭବ କରୁଛୁଁ କାର୍ଯ୍ୟକର୍ତ୍ତାମାନେ, ଉପଯୁକ୍ତ ପ୍ରାର୍ଥୀ ନାଇଁ ହେବାର ଦ୍ୱାରା ଆମେ ଇଲେକ୍ସନ୍ ହାରୁଛୁଁ। ତ ଆମେ ଇଲେକ୍ସନ୍ କେନ୍ଥି ନା ହାରମା, ସେ ଅନୁସାରେ ଆମେ ମିଟିଂ କରବାର୍ ଲାଗି ଏଇଟା ହେଥିର୍ଲାଗି ଉପସ୍ଥିତ ହେଇଛୁ। ଭଲ୍ ପ୍ରାର୍ଥୀ କେନ୍ତେ ହେବେ ଆର୍ ଭଲ୍ ପ୍ରାର୍ଥୀ କେନ୍ତେ ଉପର ନେତୃତ୍ୱ ଯେନ୍ତା ଆମର କଥାକେ ଶୁନବେ, ହେଥିର୍ଲାଗି ଅତାବିରା ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତା ଠୁଲ ହେଇକରି ଏଇଟା ଇହାନି ସଂକଳ୍ପ ନେମୁ ବୋଲିକିରି ଭାବୁଛୁ।
ସରୋଜ ଖମାରୀ, ମୁଁ ହେଉଛି ଭେଡ଼େନ ବ୍ଲକ ସୁନାଲରମ୍ଭା ଜିପିର। ଏଇଟା ଆଜିର ଯେନ୍ ମିଟିଂଟା ହେଉଛି, ମିଟିଂର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ ଏବଂ ସରକାର ଗଢ଼ବାର୍ ଲାଗି ଆମେ ଗୋଟେ ପ୍ରୟାସ କରିଛୁ। ଆଜି କାଁ ହେଲା ଯେ ପ୍ରୟାସ କରିଛୁ ଯେ ଇ ଯେନ୍ ବିଜୁ ଜନତା ଦଳର ଯେନ୍ ସରକାରୀ ଦଳର ଯେନ୍ ଅହଙ୍କାର ଅଛି, ଇ ଅହଙ୍କାରକେ କେମିତି ଭାଙ୍ଗବା, ସେଥିର୍ଲାଗି ଏଇଟା ଆମେ ଏଇ ପ୍ରୟାସଟା କରୁଛୁ। ଆଉ ଗୋଟେ ଭଲ ଲୋକଟାକେ, ଭଲ କ୍ୟାଣ୍ଡିଡେଟ୍ଟାକେ ଯଦି ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀରୁ ଯଦି ସେ ଟିକେଟ୍ ଦେତେ ଆର୍ ଦେଲେ, ଏଇଟା ଗୋଟେ ବିଜୟ ହେବା ଆର୍ ଭଲ ହେବା ସେଟା। ଆର୍ ଲୋକଙ୍କର ଗୋଟେ ଯେନ୍ ଅହଙ୍କାର ଭିତରେ ଯେନ୍ ବୁଡ଼ି କରି ରହୁଛନ୍, ସେଟା ସେମାନେ ମୁକ୍ତି ପାଇବେ। ଏଇଟା ହଉଛି ମୋର କଥା।
ସୁନନ୍ଦା ମେହେର, ମୁଁ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ବର୍ତ୍ତମାନ ଅଛି। ଆଜି କେତେଟା ପଞ୍ଚାୟତ ନୁହେଁ, ସେ ଆମର ଅତାବିରା ନିର୍ବାଚନ ମଣ୍ଡଳୀ କଣ୍ଟିଜେନ୍ସିର ଟୋଟାଲ ଯେନ୍ମାନେ ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍, ସେମାନଙ୍କୁ ନେଇକିରି ଆଜି ମିଟିଂଟା ହେଉଛି। ମିଟିଂରେ ଭେଡ଼େନର ତିନିଟା ମଣ୍ଡଳ, ଅତାବିରାର ଚାରିଟା ମଣ୍ଡଳ ଆଉ NAC 12ଟା ୱାର୍ଡ଼ରୁ କିଛି କିଛି ପଦାଧିକାରୀ ସବୁ ଜାଗାରୁ ଆସିଛନ୍। ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ 21 ବର୍ଷର ଶାସନ ଭିତରେ ସରକାରକେ ସଚେତନ କରବାର୍ ଲାଗି ଆଉ ଆଗାମୀ ନିର୍ବାଚନରେ ଯେ ନିର୍ବାଚନ ଆସୁଛେ 2024ରେ, ଇ 24ରେ ମାନେ ବିରୋଧୀ ଦଳର ନେତାକେ ଉଚିତ ଜବାବ ଦେବାର୍ ଲାଗି, ଷଡ଼ଯନ୍ତ୍ର ଲାଗି ଆଜି ମାନେ ବୈଠକଟା କରାଯାଉଛି।
କିନ୍ତୁ
ପହିଲା କଥା ତ କହିମି ଯେ ଗାଁକୁ କାମ, ମା ଆଉ ମାକୁ ସମ୍ମାନ କଥା ଯେନ୍ କଥା ସେମାନେ କହୁଛନ୍, ସେଟା ହଉଛେ ଗାଁକୁ କାମ କେନ୍ ପ୍ରକାରେ ଆପଣ ଦଉଛନ୍। ଦେଖୁନ୍, ଆଜି ବର୍ତ୍ତମାନ ସ୍ୱୟଂ SHG ମାନଙ୍କୁ, ମାଆମାନଙ୍କୁ କହିଲେ ଯେ ସ୍କୁଟି ଯୋଜନା କରାହେଲା।
ସ୍କୁଟିରେ ସମସ୍ତଙ୍କୁ କୁହାହେଲା ଯେ ଇଲେକ୍ଟ୍ରିକ୍ ସ୍କୁଟି ସମସ୍ତଙ୍କୁ ଦିଆହେବା। ରାଜ୍ୟ ସରକାର କହିଲା ଇଲେକ୍ଟ୍ରିକ୍ ସ୍କୁଟି ଦିଆହେବା ବୋଲି। ଇଲେକ୍ଟ୍ରିକ୍ ସ୍କୁଟି ଭେହିକିଲ୍ରେ ଲାଇସେନ୍ସର ଦରକାର ନାଇଁ ପଡ଼େ, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଲାଇସେନ୍ସ ଦେଲେ ସେମାନେ ବିନା ଲାଇସେନ୍ସରେ ନିଜେ ଡ୍ରାଇଭିଂ କରିପାରିବେ। ସରକାର ସେ ଜାଗାରେ କାଣା କଲା? ତାଙ୍କୁ ପେଟ୍ରୋଲ ସ୍କୁଟି ଦେଇଦେଲା। ପେଟ୍ରୋଲ ସ୍କୁଟିରେ ତାଙ୍କର ଦରମା ହେଉଛି 3000ରୁ 4000 ଭିତରେ। 4000 ତାଙ୍କୁ ଲୋନ୍ରେ ଦିଆହେଲା ସ୍କୁଟି ଗୋଟେ। ସ୍କୁଟିରେ ସେମାନେ ପ୍ରତି ମାସ 2100 ଟଙ୍କା ଇନଷ୍ଟଲମେଣ୍ଟ ବୁଝାବେ। ଜଣେ ଗୋଟେ ମହିଳାକେ ଆପଣ ସ୍ୱାବଲମ୍ବୀ ବୋଲିକିରି ରାଜ୍ୟ ସରକାର କହିଲ, ଗୋଟେ ଜାଗାରେ ସ୍କୁଟିର ଯୋଜନା କଲ। ସ୍କୁଟି ଯୋଜନାରେ ତୁମେ 4000 ଟଙ୍କା ଦରମା ଦେଇକିରି ତାଙ୍କନୁ 2100 ଟଙ୍କା କିସ୍ତି ବାବଦରେ ନେଇଗଲ। ତାରପରେ ରହିଲା ମାସକ 30 ଦିନ, 31 ଦିନ। 31 ଦିନ ଭିତରେ ସେ କେତେ ଟଙ୍କା ପେଟ୍ରୋଲ ପକାବା ଆଉ କେତେ ଟଙ୍କା ସେ ରୋଜଗାର କରବା, ଇନଷ୍ଟଲମେଣ୍ଟ କେତେ ଦେବା, ରୋଜଗାର କେତେ କରବା ଯେ ସ୍ୱାବଲମ୍ବୀ ହେଲା ବୋଲିକିନି ସେମାନେ କହୁଛନ୍। ଇ ଗୋଟା ମୁଇଁ ମିଡ଼ିଆ ଥ୍ରୁରୁ ମୁଇଁ ସରକାରକେ ପଚରାବାର୍ ଲାଗି ଚାହୁଁଛେ ଯେ ଆପଣ କାଣା ସ୍ୱାବଲମ୍ବୀ କରିଛନ୍? ଯଦି ଜଣେ 2100 ଟଙ୍କା କିସ୍ତି ଦେଲା, ତାର ଘରୁ ପେଟ୍ରୋଲ ପୁରେଇକିରି ଦେଲା ଓ ମହିଳାମାନଙ୍କୁ ଖାଲି ଭୋଟ ବ୍ୟାଙ୍କ ବଢ଼ାବାର୍ ଲାଗି, ମହିଳାଙ୍କୁ ପ୍ରୋତ୍ସାହନ ଦେଖେଇକିରି ଆପଣମାନେ ମହିଳାଙ୍କୁ ଭୋଟ ବ୍ୟାଙ୍କ ଲାଗି ପଦାକେ ବାହାର କରିଛନ୍। ଉଦ୍ଦେଶ୍ୟ କିଛି ନୁହେଁ, ସେ ଖାଲି ଗୋଟେ ଉଦ୍ଦେଶ୍ୟ ଅଛି, ଭୋଟ ବ୍ୟାଙ୍କ, ଏକ ନମ୍ବର। ଦୁଇ ନମ୍ବର ଯେନ୍ଟା SHG ମାନଙ୍କୁ ସବସିଡି ଦିଆହେଉଛି। ଆଜ୍ଞା, କେନ୍ସି ଗୁଟେ SHG Atabira ନିର୍ବାଚନ ମଣ୍ଡଳୀ, ମୋତେ ବରଗଡ଼ ଜିଲ୍ଲାର, ଅଲ୍ ଓଡ଼ିଶାରେ ଗୋଟେ SHG କହୁନ୍ ଯେନ୍ SHG subsidy ପାଇଛେ ଆଉ ଡେଭଲପ୍ କରିଛି। ଏକ୍ଜାମ୍ପଲ୍ ମୁଇଁ ମିଡ଼ିଆ ଆଡ଼ୁ ତାଙ୍କୁ କ୍ୱେଶ୍ଚନ୍ କରୁଛେଁ ସରକାରକେ, ରାଜ୍ୟ ସରକାରକେ କହୁଛେଁ ଯେ ସେ କେନ୍ SHG ଯେ ସେମାନେ ସ୍ୱାବଲମ୍ବୀ ହେଇଛନ୍ ବିନା ମାନେ ସବସିଡ଼ିରେ? ଏଇଟା ମାନେ ସବସିଡି ନାଁରେ ଲୋକଙ୍କୁ ଯେନ୍ତା ଆମେ ଜାଲରେ ମାନେ କାଣା କହେସନ୍ ଏଟା କି ଜନ୍ତାରେ ଆମେ ପାତନଘଣ୍ଟା ଲଗେଇକିରି ଯେନ୍ତା କେଦ୍ କରାଯାଏସି, ଲୋଭ ଦେଖେଇକିରି ମହିଳାମାନଙ୍କୁ। ଜଷ୍ଟ ମହିଳାମାନେ ଗୋଟେ କାଣା ନିରୀହ, ସେମାନେ ସବୁବେଲେ ସ୍ୱାବଲମ୍ବୀ ହେବା ଲାଗି ତାଙ୍କର ଉତ୍ସାହ ଜାଗୃତ ହେଉଛି। କିନ୍ତୁ ରାଜ୍ୟ ସରକାର ତାଙ୍କର ଉତ୍ସାହକେ କେନ୍ତିକିରି ଭୋଟ ବ୍ୟାଙ୍କକେ ଟ୍ରାନ୍ସଫର୍ କରବା, ଇ ସବୁ ମାଧ୍ୟମରେ ସେ ଭୋଟ ବ୍ୟାଙ୍କକେ ଟ୍ରାନ୍ସଫର୍ କରୁଛି। ଇତାର ଛଡ଼ା ଆର୍ କିଛି ନୁହେଁ ସେ। ଆଉ ଏମାନେ ଖାଲି ଭୁଆଁ ବୁଲା କାମ କରୁଛନ୍। ଆଉ ଗୋଟେ କଥା କହିଲେ ଆପଣ କୋଉଟା ଯେ ଆଜ୍ଞା, ଆପଣ ଯେ ଭଲ୍ କାମ କଲା ତାକୁ ତ ପ୍ରାଇଜ୍ ଦେବାର୍ ଲାଗି ନାଇଁ କହେବା। ଆପଣ ଗାଁ ଗାଁରେ, ସବୁ ଗାଁରେ ଭାଟି ତିଆରି କରିଦେଲେ, ଆଉ ଭାଟିରେ ଯିଏ ବି ରୋଡ଼ ରାସ୍ତାରେ ପଡ଼ଲା ମଦ ପିଇକିରି, ତାକୁ ଉଠେଇକି ନେବାର୍ ଲାଗି ଭ୍ୟାନ୍ ବି ବ୍ୟବସ୍ଥା କରିଦେଲେ। ଆପଣ କି ସରକାର ଆଜ୍ଞା? ଖାଲି ଆପଣ ଟ୍ୟାକ୍ସ ନେଇକିରି ସରକାର ଚଲଉଛନ୍ ଆଉ ଲୋକଙ୍କୁ ଭକୁଆ ବନଉଛନ୍। ମା ମାକୁ SHG ନାଁରେ, ସବସିଡି ନାଁରେ ବାହାର କରଉଛନ୍ ଆଉ ଲୋକମାନଙ୍କୁ, ତାଙ୍କର ପୁରୁଷମାନଙ୍କୁ ମଦ ପିଏଇକିରି ରୋଡ଼ ଉପରେ ପକଉଛନ୍। ଏଇଟା ଆପଣ କହୁଛନ୍ ସରକାର ଯେ ଆମେ ସଶକ୍ତିକରଣ ସରକାର ବୋଲି? ନୁହେଁ ସେ, ଏଇଟା ମିଥ୍ୟା ସରକାର। ଇନୁ ସବୁ ଯାହା ହଉଛେ ଭୁଆଁ ବୁଲା ହଉଛେ। ଆପଣ ଓଡ଼ିଶାର ସବୁ ଯୋଜନା କଥା କହୁନ୍, ମୋତେ ଗୋଟେ ଗୋଟେ କରି ଯୋଜନା କହୁନ୍। ସବୁ ଯୋଜନା ମୋର ପାଖେ ଏକ୍ସପାନ୍ସନ୍ ଅଛି, ମୁଇଁ ଦେଇପାରିବି ଆପଣଙ୍କୁ।
ମୋ ନାଁ ଇଞ୍ଜିନିୟର ଭରତ ବେହେରା, ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀ।
ଆଜି ଅତାବିରାରେ ଆପଣ ଅତାବିରା କଣ୍ଡିସନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏଇ ମିଟିଂରେ ଡକାହେଇଛି। ଏଇଟା ଆମର 45ଟା ପଞ୍ଚାୟତ ଅଛି, ଶକ୍ତି କେନ୍ଦ୍ର ଅଛି। ସବୁ ଶକ୍ତି କେନ୍ଦ୍ରରୁ ସମସ୍ତେ ଆସିଛନ୍। ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଛି। ଉଦ୍ଦେଶ୍ୟ ଏଇଟା ଯେ ତଳ ସ୍ତରକେ ସଂଗଠନ କେନ୍ତିକିରି ବଢ଼ବା, ବୁଥ ସ୍ତରରେ କେନ୍ତିକିରି ସଂଗଠନ ମାନେ ବଢ଼ବା, ଆଉ ଆସନ୍ତା 2024 ନିର୍ବାଚନ ଆମେ ଭାରତୀୟ ଜନତା ପାର୍ଟି କେନ୍ତିକିରି ଆମେ ବିଜୟ ଲାଭ କରୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏଇ ବୈଠକଟା ରଖିଥିଲୁ।
2016ରୁ ଆପଣ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି ଆଉ ଆପଣଙ୍କ ନାଁ ମଧ୍ୟ ଯାଇଛି MLA ticket ପାଇଁ। ଆପଣ କେତେ ଆଶାୟୀ ଅଛନ୍ତି?
ମୁଁ 100% ଆଶାୟୀ ଅଛି। ଆଜି ଯାଏଁ ଭାରତୀୟ ଜନତା ପାର୍ଟିରେ ମୁଁ ନିରନ୍ତର ଭାବେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ସଂଗଠନ କାମ କରିଆସି ଭାରତୀୟ ଜନତା ପାର୍ଟିର ପ୍ରସାର ପ୍ରସାର କରୁଛେ। ଆଉ ଏନୁ ବିଜେଡ଼ି ସରକାର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ସବୁ କେନ୍ଦ୍ର ଯୋଜନାକେ ପରିବର୍ତ୍ତନ କରିକି ରାଜ୍ୟ ସରକାର ତାକୁ ନାଁ ନେଉଛନ୍। ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକେ ବିଜୁ ପକ୍କା ଘର ବୋଲିକି ମାନେ ତାକେ ପ୍ରସାରଣ କରୁଛନ୍। ଭତ୍ତା କେନ୍ଦ୍ର ସରକାର ଦଉଛେ, କିନ୍ତୁ ରାଜ୍ୟ ସରକାର କହୁଛି ଯେ ମୁଇଁ ଦଉଛେଁ। ସବୁ କେନ୍ଦ୍ର ଯୋଜନାକେ ସେ ହସ୍ତାନ୍ତର କରିକି ସେ ନିଜ ଡିବଡିବା ପିଟୁଛେ। ତ ଆଜି ଯାଏଁ ମୁଇଁ 2016-17 ମସିହାରୁ ନିରନ୍ତର ଭାବେ ଅତାବିରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରୁଛେ। ଆଉ ନିଶ୍ଚୟ ମୋର ଆଶା ଅଛି, ଆକାଂକ୍ଷା ଅଛି, ମୋତେ ପାର୍ଟି ନିଶ୍ଚୟ ଟିକେଟ୍ ଦେବା, ଆଉ ଟିକେଟ୍ ଦେଲେ ମୁଇଁ ଲଢ଼ମି ଆଉ ଜିତିକି ବି ଦେଖାମି।